ଗୋଟିଏ ଜଙ୍ଗଲଟିଏ ଥାଏ। ସେଠାରେ ଏକ ସିଂହ ରହୁଥାଏ, ଯିଏକି ସେ ଜଙ୍ଗଲର ରାଜା ଥିଲା। ସିଂହ ରାଜାଙ୍କର ଏକ ମନ୍ତ୍ରୀ ମଧ୍ୟ ଥିଲେ, ଶୃଗାଳ ବୋଲି ପଶୁଟିଏ। ସିଂହ ରାଜା ଶୃଗାଳଟିକୁ ବହୁତ ବିଶ୍ୱାସ କରିଥିଲେ ଏବଂ ତାଙ୍କର ପ୍ରତ୍ୟେକଟି କାମ କରିବାକୁ ଶୃଗାଳକୁ ପରାମର୍ଶ ଦେଉଥିଲେ। ଏପରିକି ବୈଠକ ସଭାରେ ଯେତେବେଳେ ସିଂହରାଜା ଅନୁପସ୍ଥିତ ଥାଆନ୍ତି, ସେହି ସମୟରେ ଶୃଗାଳ ତାଙ୍କର ସବୁ କାର୍ଯ୍ୟ ବହନ କରୁଥାଏ। ଦିନକର କଥା, ସିଂହରାଜା ଓ ଶୃଗାଳ ପରସ୍ପର ସହ କଥା ହେଉଥିଲେ।
ମନ୍ତ୍ରୀ।
ଆଜ୍ଞା ମହାରାଜ।
ମୁଁ ତୁମକୁ ଆଜି ଯାଏଁ ଗୋଟିଏ କଥା ଲୁଚେଇ ଆସୁଥିଲି, ଯାହା ଆଜି ମୁଁ ତୁମ ସହ ସେ ବିଷୟରେ ଆଲୋଚନା କରିବି।
କୋଉ କଥା ମହାରାଜ?
ତୁମେ ତ ଜାଣିଛ ମନ୍ତ୍ରୀ, ମୋ ବୟସ ବଢି ବଢି ଆସୁଛି। ଆଉ କେତେ ଦିନ ବା ମୁଁ ବଞ୍ଚିବି? ସେଇ ଯୋଗୁଁ ମୁଁ ଭାବୁଥିଲି ଏ ଜଙ୍ଗଲର ଏବଂ ଏ ସବୁ ଜୀବଜନ୍ତୁଙ୍କର କିଛି ଭଲ କରି ସ୍ୱର୍ଗକୁ ଯିବି।
ଭଲ କାମ? ଆପଣ କଣ କହୁଛନ୍ତି ମହାରାଜ, ମୁଁ କିଛି ବି ବୁଝିପାରୁନି।
ଆସ ମୋ ସାଙ୍ଗରେ। ଏଇ ଦେଖ, ଏଇ ଦେଖ, ଏସବୁ କଣ କହିଲ ଏସବୁ?
ଏସବୁ ତ ସୁନା ମୋହର ମହାରାଜ।
ହଁ, ଠିକ କହିଛ।
ହେଲେ ମହାରାଜ, ଏତେ ସାରା ସୁନା ମୋହର ଆପଣଙ୍କ ପାଖରେ କୋଉଠି ଥିଲା? ମୁଁ ତ ଜାଣିନି।
ହଁ, ଏସବୁ ମୁଁ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ରଖିଥିଲି, ଯେପରିକି ମୁଁ ମଲା ସମୟରେ ମୋ ଜଙ୍ଗଲବାସୀଙ୍କର ଯଥେଷ୍ଟ ସହଯୋଗ କରିପାରିବି।
ସହଯୋଗ? ମହାରାଜ, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଏତେ ସାରା ସୁନା ଦେଖି ସେମାନଙ୍କର ଲୋଭ ବଢିଯିବ, ଆଉ ସେମାନେ ଆପଣଙ୍କୁ ସମ୍ମାନ ବି ଦେବେନି। ଆପଣ ସବୁ ବୁଝି ବିଚାରି କରନ୍ତୁ ମହାରାଜ।
ହଁ, ମୁଁ ଯାହା ବି ଭାବିଛି ଠିକ ହିଁ ଭାବିଛି। ମୁଁ ମୋ ଜଙ୍ଗଲର ଜୀବଜନ୍ତୁଙ୍କ ସାହାଯ୍ୟ କରିବିନି ତ ଆଉ କାହାର କରିବି? ଆଉ ରହିଲା ସେମାନଙ୍କର ସମ୍ମାନ ଦେବା କଥା, ମୁଁ ଜାଣିଛି ସେମାନେ କେବେ ବି ମୋତେ ଅସମ୍ମାନ କରିବେନି। ତମେ ବ୍ୟସ୍ତ ହୁଅନି ମନ୍ତ୍ରୀ।
ଆଜ୍ଞା ମହାରାଜ। ଏ ସିଂହ ତ ମାନିବାକୁ ନାରାଜ, ହେଲେ ଏତେ ସାରା ସୁନା ଯଦି ମୋର ହେଇଯାଆନ୍ତା, ମୁଁ ତ ପୁରା ଖୁସିରେ ମୋ ଜୀବନ ଜିଅନ୍ତି। ନା ନା, ମତେ କିଛି ତ କରିବାକୁ ପଡ଼ିବ, ଯେପରି ଏଇସବୁ ସୁନା ମୋର ହେଇଯିବ।
ମନ୍ତ୍ରୀ, କଣ ଭାବୁଛ?
ନା ମହାରାଜ।
ତେବେ ଠିକ ଅଛି, ଶୁଣ ମୋ କଥା। ଜଲ୍ଦି ଯାଇ ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କୁ ଆମ ସଭା ନିକଟକୁ ଡାକ। ଯାଅ।
ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ପ୍ରଣାମ ମହାରାଜ।
ମହାରାଜ, ଆପଣ ଆମମାନଙ୍କୁ ସଭାକୁ ଡାକିଲେ?
ହଁ, ଡାକିଛି। ଶୁଣ ସମସ୍ତେ, ଏ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସମାନ ଓ ଯଥେଷ୍ଟ ପରିମାଣର ସୁନା ମୋହର ମିଳିବ।
ହେଲେ ମହାରାଜ, କାହିଁକି?
ଆରେ, ମୁଁ କହିଲି ନା, ସୁନା ମୋହର ମିଳିବ। ଆଉ ଏସବୁରେ ତୁମର ହିଁ ହକ୍ ଅଛି। ମୁଁ ଗଲା ପରେ ତମମାନଙ୍କୁ ଆଉ କିଛି ବି ଅଭାବର ସମ୍ମୁଖୀନ ହେବାକୁ ପଡ଼ିବନି।
ଠିକ ଅଛି ମହାରାଜ।
ଆରେ, କେହି ତ କୁଆଡ଼େ ନାହାନ୍ତି, ସିଂହରାଜା ବି ଦେଖାଯାଉନାହାନ୍ତି। ମୁଁ ଏ ସୁନା ମୋହର ନେଇଗଲେ ନା ସିଂହରାଜା ନା କିଏ, କେହି ବି ଜାଣିପାରିବେନି।
ସିଂହରାଜା ତାଙ୍କ ଖାଦ୍ୟ ସଂଗ୍ରହ କରି ନିଜ ଗୁମ୍ଫାକୁ ଫେରିଲେ। ଆସି ସେ ଟିକେ ବିଶ୍ରାମ କଲେ, ଆଉ ଶୋଇ ଶୋଇ ସେ ସୁନା ମୋହର କଥା ଭାବିଲେ। ସେ ସବୁ ଭାଗ କରି କେମିତି ସମସ୍ତ ପଶୁପକ୍ଷୀଙ୍କୁ ସମାନ ପରିମାଣରେ ସୁନା ଦେବେ, ସେ କଥା ଚିନ୍ତା କରୁଥିଲେ।
ଯାଏ, ଦେଖେ କେମିତି କଣ ମୋ ଜଙ୍ଗଲବାସୀଙ୍କୁ ସୁନା ମୋହର ଦେବି।
ଏ ମୋହର ସବୁ କୁଆଡେ ଗଲା? ମୁଁ ତ ଏଇଠି ସବୁ ରଖିଥିଲି। କିଏ ସେ ନେଲା? ମନ୍ତ୍ରୀ, ମନ୍ତ୍ରୀ, କୁଆଡେ ଗଲ? ଏଠିକି ଆସ।
ଆଜ୍ଞା ମହାରାଜ।
ମନ୍ତ୍ରୀ, ଏଇଠି ସୁନା ମୋହର ଥିଲା, କୁଆଡେ ଗଲା?
ମହାରାଜ, ମୁଁ ଜାଣିନି ମହାରାଜ।
କାହାର ଏତେ ଦୁଃସାହସ?
ମହାରାଜ, କଣ ହେଇଛି ମହାରାଜ? ଆପଣ ରାଗୁଛନ୍ତି କାହିଁକି?
ମହାରାଜଙ୍କ ସୁନା ମୋହର ମିଳୁନି।
ମିଳୁନି? କୁଆଡେ ଗଲା?
କେଜାଣି କିଏ ନେଇଛି। ମହାରାଜ ତ ଏଇ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସେହି ସୁନା ମୋହର ଦେବେ ବୋଲି ଲାଗି ପଡ଼ିଛନ୍ତି। କାଳେ କିଏ ଏସବୁ ବିଷୟରେ ଜାଣିଲା ପରେ ତା ମନରେ ଲୋଭ ଆସିଥିବ ଆଉ ସେ ସୁନା ମୋହର ଗୁଡ଼ିକ ନେଇଯାଇଥିବ।
ମାନେ ଶୃଗାଳ ଭାଇ, ତମେ କଣ କହିବାକୁ ଚାହୁଁଛ? ଆମେ ଲୋଭ କରି ଏସବୁ ସୁନା ମୋହର ନେଇଛୁ?
ହଁ, ହେଇଥାଇପାରେ, କିଏ ଜାଣିଲା, କାହାକୁ ବିଶ୍ୱାସ।
ଓହୋ, ଚୁପ୍ କର ମନ୍ତ୍ରୀ, କଣ ସବୁ କହିଯାଉଛ ତମେ?
ମହାରାଜ, ମୁଁ ଠିକ କହୁଛି। ଏମାନେ ଯେତେବେଳେ ଖବର ପାଇଲେ ଆପଣଙ୍କ ପାଖରେ ସୁନା ମୋହର ଅଛି ଆଉ ଆପଣ ସେସବୁ ତାଙ୍କୁ ଦେବାକୁ ଚାହୁଁଛନ୍ତି, ସେମାନେ ଏକଥା ଜାଣିବା ପରେ ଆଉ ଅପେକ୍ଷା ନ କରି ଆପଣ ନଥିବା ସମୟରେ ଆପଣଙ୍କ ଗୁମ୍ଫାରୁ ସେ ସୁନା ମୋହର ନେଇଯାଇଥିବେ।
ନାଇଁ ମହାରାଜ, ନାଇଁ ମହାରାଜ, ଆମେ ଏମିତି କେବେ ବି କରିପାରିବୁନି। ଆମକୁ ସେସବୁ ଦରକାର ନାହିଁ ମହାରାଜ।
ଆଉ କୁହନି, ଆଉ କୁହନି ହାତୀ ଭାଇ, ଆମେ ସବୁ ଜାଣିଛୁ, କୁହନି କୁହନି।
କ'ଣ ହଉଛି ଏଇଠି? ସେତେବେଳୁ ମୁଁ ଦେଖୁଛି ଏ ଶୃଗାଳ ଜଙ୍ଗଲବାସୀକୁ ଦୋଷ ଦେଇ ଚାଲିଛି। ମହାରାଜ, ମୁଁ କହୁଛି ମହାରାଜ, ଏଥିରେ ଏ ପଶୁପକ୍ଷୀମାନଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ତ ଏଇ ଶୃଗାଳର।
ଏ ମୟୂର, କଣ କହୁଛୁ ତୁ?
କ'ଣ କହୁଛି? ଯାହା କହୁଛି ଠିକ୍ କହୁଛି ମୁଁ। ତୁ ହିଁ ସେ ସୁନା ଚୋରି କରିଛୁ। ଆଜ୍ଞା ହଁ ମହାରାଜ, ମୁଁ ଯେତେବେଳେ ଏଇ ବାଟ ଦେଇ ଯାଉଥିଲି, ଆପଣ ନଥିବା ସମୟରେ ଏ ଶୃଗାଳ ସେ ସବୁ ସୁନା ମୋହର ନେଇଯାଉଥିଲା, ଆଉ ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ ନାଇଁ, ମୁଁ ମାନେ ନା।
ତମେ କଣ କହୁଥିଲ ଶୃଗାଳ? ଏଇଠି କାହାକୁ ବିଶ୍ୱାସ? ବାସ୍, ତମକୁ ମୁଁ ବହୁତ ଭରସା କରୁଥିଲି, ସେଇ ଯୋଗୁଁ ଆଜି କିଛି କହୁନି, ନହେଲେ ଯାଅ, ଚାଲିଯାଅ ଏଇଠୁ, ଆଉ କେବେ ବି ଯେମିତି ଏଇ ବା ଜଙ୍ଗଲକୁ ନ ଆସ। ଧନ୍ୟବାଦ ମୟୂର ଭାଇ, ଆଜି ତମେ ନଥିଲେ ଏଠି କିଏ ଠିକ କିଏ ଭୁଲ ମୁଁ କିଛି ବି ଜାଣିପାରିନଥାନ୍ତି। ଯାହାକୁ ମୁଁ ନିଜର କରିଥିଲି ସେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଧୋକା ଦେଲା।
ଏଥିରୁ ଆମେ କ'ଣ ଶିଖିଲେ କି ଲୋଭ କରିବାର ଫଳ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଉପରେ ହିଁ ଭାରି ପଡ଼ିଯାଏ, ଆଉ ଶୃଗାଳ ପରି ଚତୁର ପ୍ରାଣୀ ବି ଦୋଷୀ ହୋଇଯାଇଥାଏ।